ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇଟା ସକାଳୁ ମୁଇଁ ଗାଧି ଗୁଧା କରି ସବୁ ରେଡ଼ି ହେଇଗଲିନ। ଗନ୍ତିଆ ବି ଗାଧି ସାରି କରି, ଆଜି ରବିବାର କିନି, ରବିବାର 29 ତାରିଖ ବେଲେ ଗନ୍ତିଆ ତ ଜାନିଛନ୍ ଆପଣମାନେ, କେମ୍ପ ନିକେ ପୂଜା କରି ଯାଏସନ୍। ଆଉ ଆଜି ରବିବାର ଦିନ ସେ ଆମର୍ ଖୋଲାଠାନେ ଯେନ୍ ଗୋଡ଼ ହାତ ଭାଙ୍ଗିଥିସି ଠିକ୍ କରସନ୍ କ୍ୟାମ୍ପ। ରବିବାର ଦିନ ଗୋଡ଼ ହାତ ଭଙ୍ଗା କ୍ୟାମ୍ପ ବେଲେ ଗନ୍ତିଆ ସେନ୍କେ ଯାଇଛନ୍ ପୂଜା କରି। ଆସିଲେ ସେନୁ ଘରୁ ପୂଜା କରି କରି ଆଜକା ଯାଇଛନ୍, ସେନୁ ଆଇଲେ ଫେର୍ ଘରେ ପୂଜା କରିବେ। ନାଇଁ, ଆଜ୍ କରି କରି ଯାଇଛନ୍ ବୋଲୁଥିଲି। ପୂଜା କଲେ ଆର୍ ଅଲଗା ଦିନ ହେଲେ କି ହେନ୍କେ ପହେଲା ଯାଏସନ୍ ପୂଜା କରି, ସେନୁ ଆଇଲେ ଯାକରି ଇନ ପୂଜା କରସନ୍। ବାକି ଆଜକା ଘରେ ପୂଜା ସାରି କରି ଯାଇଛନ୍ ବେଲେ ସେନୁ ଆଇଲେ ଫେର୍ ଖାଇବେ। ଆଉ ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ, ଆଉ କୋବି ଶାଗ୍। ଯାବ ଜଲ୍ଦି, ତୁଇ କେଚେର୍ କେଚେର୍ ହଉଛୁ ଯେ। ବାଲବାଲା କି କାଣା ଗୁଟେ ବାଗିର୍ ଲାଗୁଛେ ସେ। ହଁ, ଜୁନା ବ୍ୟାଟେରୀ ବିକ କାଣା ଯେନ୍ ମୋବାଇଲ୍ ହେନ୍ତାଟା ବୋଲଛେ। ମାଇକ୍ ଲଗେଇ ଦଉଛନ୍ ଆଜକାଲ୍ ଯେ କିନି, ଜାଣା ହେଲେ ଆଲୁ କି ବାଇଗନ୍ ପାତଲ୍ଘଣ୍ଟା ଭାଜି ଶାଗ୍ ବି ଆନଲେ ବି ମାଇକ୍ ଲଗେଇ ଦଉଛନ୍। କେତେ କାମ ବୋଲିକରି କାଣା କରବେ ହେଲେ। ବେଲେ ହେଟା ମୁଇଁ ଭାତ ପାଏନ୍ ଇଣ୍ଡକ୍ସନ୍ରେ ଚାଉଲ୍ ଲଗେଇ ଦେଇଛେଁ। ଆଉ କୋବି ଶାଗ୍ ଥିଲା, କାଲ୍ ପରଦିନ ଆମର୍ ବଗିଚାନୁ କୋବି ଅନା ହେଇଥିଲା ବେଲେ ସେଥି ଛୋଟ୍ ଛୋଟ୍ କିନି ପୁରା କଅଁଲି କଅଁଲି ଶାଗ୍ ମାନେ ଥିଲା କୋବି ଥି ବେଲେ ସେ ଶାଗ୍କେ ସିଝେଇ ଦେଇକରି ରାନ୍ଧି ସାରିଲିନ। କୋବି ଶାଗ୍କେ ପହେଲା ରାନ୍ଧି ଦେଇଛେଁ। କାଁ ହେଲେ ସିଟି ମରେଇଥିଲି କିନି ପ୍ରେସର୍ କୁକର୍ରେ, ବେଲେ ଫେର୍ ଦାଏଲ୍ ରାନ୍ଧ୍ମି ବୋଲିକରି ପହେଲା ଶାଗ୍କେ ସିଟି ମରେଇ କରି ଦାଏଲ୍ ପାଏନ୍ଟା ବସେଇ ଦେଇଛେଁ। ଆଉ ଇଣ୍ଡକ୍ସନ୍ରେ ଚାଉଲ୍ ଲଗେଇ ଦେଇଛେଁ। ଆଉ ଭାବ୍ଲି ଭିଡ଼ିଓକେ ଷ୍ଟାର୍ଟ କରିଦେସି ଆଜ୍ ଇଠାନୁ ବୋଲିକରି। ଆଉ ଇଟା ଟାଇମ୍ ହେଇଗଲାନ 10:20, 10:20 ହେଲାନ। ଆଉ ଘର୍ ଛିନା ଛିନା ଲାଗୁଛେ। ସେ ମାଇ ଛୁଆ ତ ନେଇନ, ଆମର୍ ସେ ବାବୁ ନେଇନ, ଅଂଶୁ ବାବୁ, ତାର୍ ମା ନେଇନ, ତାପରେ ଆମର୍ ଛୋଟି ମେଁ ନେଇନ। ତିନି ମେଁ ପିଲା ଯାଇଛନ୍ ତାର୍ ମାମୁଁ ଘର୍। ଧାନ କଟା ଛୁଟି ହେଇଛେ କିନି, ଧାନ କଟା ଛୁଟି ହେଇଛେ ବୋଧେ। ଆଗରୁ କିନି ହେନ୍ତା ବୋଲିକରି କହୁଥିଲେ, ଏବେ ସିନା ଏକ୍ସମାସ୍ ଛୁଟି କାଣା ଇଟା ସେଟା। ସେ ବେଲେ ଯେ ଧାନ କଟା ଛୁଟି ବେଲେ ସଭେ ଜାନୁଥିଲେ ନ ଧାନ କଟା ଛୁଟି କେବେ ହେବା ବୋଲି ଆମେ ଟାକିଥାଉଁ। ଆଉ ଧାନ କଟା ଛୁଟି ହେଇଗଲେ କିନି ଆମେ କାଁ କରୁ କହେମି, ର ଟିକେ ର। ଧାନ କଟା ଛୁଟି ହେଲେ କେତେ ଔଷଧ, କେନାଲର୍ ପାଏନ୍ ବି ତାମାନେ ବନ୍ଦ କରବେ। ବନ୍ଦ ହୁଏ ଆମର୍ ଆଡ଼େ କେନାଲ୍ ସାଇଡ଼୍ କିନି, ମୋର୍ ମା ଘର୍ ସାଇଡ଼୍ ବେଲେ କେନାଲ୍ ବନ୍ଦ ହୁଏ। ଆଉ ଧାନ କଟା ଛୁଟି ବୋଲିଦେଲେ କିନି ଆମେ ଧାନ କୁଲଜି ଯାଉଁ। ଛୋଟ୍ ଛୋଟ୍ ଥିଲୁ ବେଲେ କିନି ଆମର୍ ଧାନ କଟା ବି ସେତେବେଲେ ହୁଏ କିନି, ବେଲେ ଆମର୍ ଖେତ୍କେ ଆମେ ଯାଉଁ, ଅଲଗା ଲୋକର୍ ଖେତ୍କେ ତ ନି ଯାଉଁ। ଆର୍ ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକରି କିନି ଆମର୍ ଖେତ୍କେ ଆମେ ଯାଉଁ ଯେ ଆମର୍ ଫେର୍ ଟ୍ରାକ୍ଟର୍ ଗୁଟେ ଆଏଲାନ ରେ ବୁଆ। ଯା ଗୋ ବୁଆ, ତୁଇ ଯା, ଜଲ୍ଦି ତ ଯା। ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକରି କିନି ଧାନ କୁଲଜି ଯାଉଁ ଆମେ। ବେଲେ ଆମର୍ ଘରେ ବୁଢ଼ା ଗୁଟେ ଥିଲା, ଆମର୍ ଖମାରୀ ବୁଢ଼ା, କାଣା ଗା ବିଞ୍ଝାଲ୍ ବୁଢ଼ା ବାଗିର୍ ଲାଗୁଛେ। ଆମେ ସେ ବୁଢ଼ାକେ ବଡ଼ୁ ବୋଲୁଁ ଯେ ମୋର୍ ବଡ଼ି ମାନେ ଧାନ୍ କୁଲଜି ଯାଇଛନ୍ ବୋଲେ ଔଷଧ ହୁଏ, ଆମର୍ ଖେତ୍କେ ଆମେ ଯାଉ କିନି। ବେଲେ ସେ ବୁଢ଼ା ଆମର୍ ଖେତେ ଥାଏ, କାମ୍ କୁମି କରୁଥାଏ। ବେଲେ ଯେନ୍ ଦିନ ସେ ଯେନ୍ ଧାନ୍ ନି ବୋହିସନ୍ କେଁ, ଏବେ ସିନା ଆଜବେଷ୍ଟର୍ କଟା, ସେ ବେଲେ ତ ତାମାନେ ସେ ଦାରେ ଧାନ୍ କାଟୁଥିଲେ କିନି, ଦଉଥିଲେ ଆର୍ ପେଟା ପଡ଼େ, 4 ଦିନ 5 ଦିନ ପେଟା ପଡ଼େ, ତାପରେ ଫେର୍ ଭରା ବୋହି ଯାଉଛନ୍ ବୋଲନ୍ ଆର୍ ଭୁତେର୍ କରି କରି ସେଟା ଭରା କରି କରି ବୋହି କରି ନିଅନ୍ କିନି। ବେଲେ ସେ ବୁଢ଼ା ପେଟା ବାନ୍ଧି ଯେ କିନି, ସେ ବୁଢ଼ା ଜାନି ଜାନି କିନି ମୋର୍ ବଡ଼ି ମାନେ ଧାନ୍ କୁଲଜି ଯାଇଛନ୍ ବୋଲେ ଆର୍ କିନି, ଆ ଦେଇନ ଗୁର୍ଦୁ ଧାନ୍ ପଡ଼ିଛେ ବୋଲେ ଆର୍ ପେଟା ଉଣାଲା ବେଲେ କିନି ଧାନ୍ ଦୁରା ଦୁରା ସେଠାନେ ଛାଡ଼ି ଯାଇଥାଏ ଯେ ଆମେ ନର୍ଦି ଯାଉଁ ଆର୍ ଔଷଧ ହେଇକରି ସେ ଧାନ୍କେ କୁଲଜି କରି ଆନୁ, କୁଲଜି ଯାଉଛୁଁ ବୋଲୁ ଆର୍ ଉଣେଇ ଆନୁ ସେଟା। ଆଉ ଅଲଗା ଛୁଆମାନେ କିନି ସେ ତାକର୍ ଅଭ୍ୟାସ ଥାଏ କିନି, ଡୁଲିକେ ଉତିରଲେ କି ଝାଁ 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 ଧାନ୍ ପୁରା ପାଇଯାନ୍, ସେ ଖେଡ଼୍ ଧାନ୍ ବେଟି ପକନ୍ କିନି। ଆର୍ ଆମେ ନି ଜାନୁ ସେଟା, କୁଲଜି ନି ଜାନୁ ବେଲେ କିନି ସେ ବୁଢ଼ା ସେ ମୋର୍ ବଡ଼ୁ ଦେଖେ ଆର୍ କିନି ମୋର୍ ବଡ଼ି ମାନେ ନି ପାଏବାର୍, ଅଲଗା ଛୁଆମାନେ କେତେ ଧାନ୍ ପାଇଲେନ ବୋଲେ। ଆର୍ ଯେହେତୁ ଆମର୍ ଧାନ୍ ଏ ବୋଲିକରି, ଅଲଗା ଲୋକର୍ ଧାନ୍ କରୁଥିଲେ ଆର୍ ହେନ୍ତା ହେଲେ କର୍ତା କେଁ, ଆମର୍ ଧାନ୍ ବୋଲିକରି ଛୁଆମାନେ ଔଷଧ ହେବେ ବୋଲେ ଆଉ ହେନ୍ତା ଧାନ୍ 2 4 ଖେଡ଼୍ ଲେଖା ସବୁ ପେଟାଥି ଛାଡ଼ି ଛାଡ଼ି ଯାଏ। ଆର୍ ଆଗକୁ ବଢ଼ି ଇନ ଗୁର୍ଦୁ ଧାନ୍ ପଡ଼ିଛେ ବୋଲେ ଦୌଡ଼ି ଦେଲ୍ ଯାଏ ମୁଇଁ ଆରୁ ଉଣେଇ ପକେଁ। ବେଲେ ଅଲଗା ଛୁଆମାନେ କିନି ଇବା ତୁଇ ବେଟି ନି ଜାନବାର୍ ପରେ ଆର୍ ତୋର୍ଟା କେନ୍ତା ଏତେ ହେଇଗଲା ବୋଲନ୍। ହେଲେ ଯେ ମୋର୍ ବଡ଼ୁ ହେନ୍ତା କରିକିନି ମତେ ସେଟା ଧାନ୍ କଟା ଛୁଟି ବେଲେ କିନି ସୋର୍ ଲାଗ୍ସି। ଆର୍ ଏବେ ଧାନ୍ କଟା ଛୁଟି ବୋଲେ ଯେ ଧାନ୍ କଟା ଛୁଟି କାଣା ଯେ ଛୁଆମାନେ ନି ଜାନବାର୍ ନ, ଏକ୍ସମାସ୍ ଛୁଟି ବେଲେ ସଭେ ଜାନୁଛନ୍। ଆଉ ଛୁଟିର ମଜା ଏକା ନି ପାଏବାର୍ ନ ଛୁଆମାନେ। ଆମେ ଯେ କେତେ ଖେତ୍ ଖଲା ବୁଲିକରି ଢୁଡ଼ା ନଲିଆ।
ଘୁଲି ବି କେନାଲ୍କେ ବେଟି ଯାଇଛୁ ଛୁଆମାନଙ୍କର୍ ସାଙ୍ଗେ। ନି ଖାଉଥାଇ ଝୁରି, ସେ କେନାଲେ ଝୁଡ଼ା ଛେଦନ୍ କିନି, ପିଲା ଛୁଆମାନେ ଝୁଡ଼ା ଛେଦନ୍ ବୋଲିକିନି ଆମେ ଝୁରି ବେଟି ବି ଯାଇଛୁଁ। ଆର୍ ଆମର୍ ଘରେ ତ ନି ଖାଉଥାଇ, ଘରକେ ଯଦି ନେମୁ ବେଲେ ଗାଲି ଖାଏମୁ ବେଲେ ଘୁଲି ବେଟୁଁ। ଆର୍ ସେ ଛୋଟ୍ ଛୋଟ୍ ଝୁରି ମାନେ ଏଡ଼େ ଏଡ଼େ ଛୋଟ୍ ଛୋଟ୍ ଝୁରି ବି ଔଷଧ ହେଇକରି ବେଟୁଁ। ଆର୍ କିନି ଏନ୍ତା ଦନେ ଜରିମାନଙ୍କୁ ଟିକେ ଟିକେ ହେଲେ କିନି ସେ ସାଙ୍ଗର୍ ଟୁକେଲ୍ ମାନଙ୍କୁ ଦେଇଦଉଁ। ମୁଇଁ ତ କରିଛେଁ ହେନ୍ତା, କିଏ କିଏ କରିଛନ୍ କି ନି କମେଣ୍ଟ କରି କରି କହେବେ। ବେଲେ ସେଟା ଧାନ୍ କଟା ଛୁଟି ବେଲେ କିନି ମତେ ସୋର୍ ଲାଗ୍ସି, ସେ ଧାନ୍ କୁଲଜାକେ ଛୋଟ୍ ଦିନର୍ କଥା ମାନଙ୍କୁ ସୋର୍ ଲାଗ୍ସି। ବେଲେ ଚାଲୁନ୍, ଭିଡ଼ିଓ ଫେର୍ ଏନ୍ତା କଥା ହେଇ ବସଲେ କିନି ଭିଡ଼ିଓ ଲମ୍ବା ହେଇଯାଏସି। ଆର୍ ଟିଫିନ୍ ପତର୍ରେ ଆଜକା କାଣା ଆନିଛନ୍ ଯେ ଯାଉଁ ଦେଖମା। ଟିଫିନ୍ ଅନା ହେଇଛେ। କାଣା ଟିଫିନ୍? ଏ ବାବୁରେ, ଖାଇଲୁ? ଖାଇଲୁ କେଁ? କାଣା କାଣା ଆନିଛନ୍?
ଇଡଲି ଅଛେ, ଆରୁ ଚାଉଲ ବରା ଅଛେ, ବିରି ବରା ଅଛେ, ସିଙ୍ଗଡ଼ା ଦୁଇଟା।
ଖାଇଲ ନ? ତମେ ଖାଇଲ ନ?
ଇଡଲି ଖାଇଲି।
ଆରେ ବାବୁ ନି ଖାଇ ଆବାର୍? ସେ ତପନ ବି ନି ଆବାର୍। ତପନ ତ ଖାଇମି ରଖିଦେଇଥ ବୋଇଲା, କେନ୍ ଆଡ଼େ ଗଲା ଯିବ। ଉଖେନ୍ ବେଟୁଛନ୍ ଆଦି ତମେ?
କିଏ ନେଇ ଉଖାନି।
କୁରି ହଉଛନ୍ ଚୁଚାଟା, ଉଖେନ୍ ନି ବେଟବା।
କିଏ ଆଇବା?
କିଏ ନାଇଁ ଗୋ, ଭିଡ଼ିଓ ବନଉଛେ। କୁରି ହଉଛନ୍, ଖାଇ ଖୁଆ ସାରିଲେ, ଇଟଲି ଖାଇଲେ ପରେ। ଚାଉଲ ବରା ଅଛେ, ସିଙ୍ଗଡ଼ା ଅଛେ, ଇଟଲି ଅଛେ ବୋଲଛନ୍ ଆର୍ କହୁଛନ୍। ଆଉ ତାପରେ ଇଟଲି ଖାଇଲେ ପରେ ମୋର୍ ମାମି, ଆଉ ତାପରେ ଏଟା କୁରି ହଉଛନ୍। ଏ ବାବୁ, ଟିଫିନ୍ ଖା ରେ। ହଁ, ମୋବାଇଲ ଦେଖୁଥା। ଆଉ ଏଭର୍ ଛୁଆମାନେ ଯେ କାଣା ଧାନ କଟା ଛୁଟି ବେଲେ ଖାଲି ମୋବାଇଲ ଦେଖନ ଘରେ। ଆଉ ଗୁଟେ ବଢ଼ିଆ ଜିନିଷଟେ ବତାମି ଚାଲୁନ୍ ଆପଣମାନଙ୍କୁ। ଏଇଟା ଦାଏଲ୍ ପାଏନ୍ ବସେଇ ଦେଇଛେଁ, ଦେଖୁନ୍। କୁବି ଶାଗ୍ ହେଇଗଲାନ, ହେଟା ଥୁଇ ଦେଇଛେଁ। ଆଉ ଏଇଟା ଦାଏଲ୍ ଲଗାମି, ଦାଏଲ୍ ପାଏନ୍ ବସେଇଛେଁ। ଆଉ ଏନ୍ତା ପ୍ରେସର୍ କୁକର୍ରେ କିନି ଦାଏଲ୍ ବସେଇଥିବେ ବେଲେ ହେଟା ଦେଖୁନ୍, ଇହାଦେ ଉପଲି ଉପଲି ହଉଛେ, ଉପଲି ନି ଯାଏସି କେଁ? ଉପଲି ଯାଏସି, ତାପରେ ସିଟି ମରାଲେ ବି କିନି ଉପଲିସି, ହେଥିର୍ଲାଗି ହେନ୍ତା କରବି। ଚାମଚ ଫେର୍ ଇଥି ନେନ, ଇଥି ଦେଇ ଦଉଛେଁ। ଦେଖିଲେ, ହେଟା ହେନ୍ତା ତେଲ୍ ଦୁଇ ଚାର୍ ବୁନ୍ଦା କିନି ପକେଇଦେବେ ବେଲେ କିନି ପ୍ରେସର୍ କୁକର୍ ଫେପଲ୍ ନି ହୁଏ ବେଶୀ, ଆଉ ସିଟି ମାରଲେ ବି ନି ଉବଲେ ତାମାନେ। ହେଟା ଦାଏଲ୍ ଲଗାମି, ଏଇଟା ହେଇଗଲାନ, ଡବକି ଗଲାନ। ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। 5-6 ମିନିଟ୍ ହେଇଗଲାନ ବାଗିର୍ ଲାଗୁଛେ କଥା ହେବାର୍ ଭିଡ଼ିଓ। କାଣା କି ଏନ୍ତା ଭିଡ଼ିଓ ହେଲେ ବନାମା, ଲମ୍ବା ହେଇଯାଏସି। ଆର୍ କାହାର୍ ପାଖେ ହେତେ ଟାଇମ୍ ଅଛି ଆଜକାଲିର୍ ଯୁଗେ ଯେ ମୋର୍ ବକବାସ୍ ଶୁନବା, ପ୍ରବଚନ, ସକାଲୁ ପ୍ରବଚନ ଦେମି ଯେ କିଏ ଶୁନବା ମୋର୍ ପ୍ରବଚନ? ଚାଲୁନ୍, ଦାଏଲ୍ଟା ଲଗେଇ ଦେସି, ହେଇଗଲାନ, ପାଏନ୍ଟା ଡବକି ଗଲାନ, ଦାଏଲ୍ ଲଗେଇ ଦେସି, ଝୁନଗା ଦାଏଲ୍ ଦୁଇଟା ଲଗାମା। ଆଉ ଏଇଟା ଇଣ୍ଡକ୍ସନ୍ରେ ଚାଉଲ୍ ଲଗେଇଛେଁ, ଭାତ୍ ବି ହେଇଗଲାନ, ଭାତ୍କେ ଗାଲି ପକାସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। तब तक के लिए ବାଏ ବାଏ। ତାପରେ ମୂଲା ସିଝେଇକି ରଖିଥିଲି, ଦେଖୁନ୍, ଏଇଟା ମୂଲା ବେସର ବନେଇ ଦଉଛେଁ। ଆଉ ଏଇଟା ସବୁ ଗୁଣ୍ଡ ମସଲା, ଗୁଣ୍ଡ ମସଲା ବେଲେ ସୋରିଷ ବେସରଟା ବାଟିଛେଁ, ଆଉ ମିର୍ଚା ନି ବାଟି, ମୋର୍ ହାତେ କାଟି ହେଇଯାଏ ମିର୍ଚା ବାଟିଲେ ହାତ୍ ଜଲାବା ବୋଲି ମିର୍ଚା ନି ବାଟିନ, ଗୁଣ୍ଡ ମିର୍ଚା ଟିକେ ଏଟା ଦେଇଦେଲି, ଆଉ ପାତଲଘଣ୍ଟା ଦେଇଦେଲି। ଆଉ ସୋରିଷ ବେସର ଯଦି ବାଟିଥିବେ କିନି, ଜିରା ଟିକେ ଧନିଆ ଟିକେ ଦେଇଛେଁ, ସୋରିଷ ଦେଇଛେଁ, ଲେସୁନ୍ ଦୁଇ କର୍ନ ଏତ୍କି ନ। ବେଲେ ସୋରିଷ ବେସର ବାଟିଲେ କିନି ଭାଜିଲେ ବେଶୀ ପିତା ପିତା ଲାଗ୍ସି କିନି, ହେଥିର୍ଲାଗି ପହେଲା ପାତଲଘଣ୍ଟା ଦେଇଦେଲି। ଆଉ ହଲ୍ଦି ହୁଲ୍ଦା ସବୁ ଯେନ୍ଟା ଜାଣା ଦେବାର୍ କଥା ମିର୍ଚା ମୁର୍ଚି ଦେଇକରି ତାପରେ ଯାକର୍ ହେଟା ସୋରିଷ ବେସର୍କେ ଦେଲି, ଟିକେ ଘାଣ୍ଟି ଘୁଣ୍ଟା ଦେଲି, ଆଉ ସେ ସିଝାଲା ମୂଲାକେ ଦେଇଦେଲି, ନୁନ୍ ଦେଇଦେଲି, ଧନିଆ ପତର୍ ଦେଇଦେଲି। ଦେଖୁନ୍, ହେଇଗଲା 2-4 ସେକେଣ୍ଡ କି 5 ସେକେଣ୍ଡ ଭିତରେ ମୂଲା 50 ଟଙ୍କାକେ ତିନ୍ ଅଡ଼ା ଲେଖା ଦେଇତି।
ତାପରେ ଯୋଉ ମୁଗଫଲି ଘିନିଯିମା।
ପାଞ୍ଚ ଅଡ଼ା ହେଲେ ଦେ ତ, 20 ଲେଖା ଲଗା ତ ପାଞ୍ଚ ପାଞ୍ଚ ଅଡ଼ା ରଖତୁ 100 ଟଙ୍କାକେ। 100 ଟଙ୍କାକେ ପାଞ୍ଚ ଅଡ଼ା ଲେଖା ରଖତୁ କିନି? ହଏ। 20 ଟଙ୍କାକେ 100, ଏଇ 100 ଟଙ୍କାକେ ଦେଇଦେଲେ ପାଞ୍ଚ ଅଡ଼ା ତ ପଟି ଯାଏତା। ନି ବୋଲୁଛ।
ଆଉ ଗୁଟେ ଲୋକ୍ ଆସି ଯେ କିନି 50 ଟଙ୍କାକେ ତିନ୍ ଅଡ଼ା ଲେଖା ଦେସି। ଆଉ ଇ ଲୋକ୍ ଯେ 20 କି 25 ଟଙ୍କା ବୋଲୁଥିଲା, ବେଲେ 20 ଲେଖାକେ ଦେ ବୋଲିକରି କହିଲୁ ଯେ ବି ନି ବଏଲା। ବେଲେ ଫେର୍ ଘାଏ ରଖୁଁ ହେଲେ ବୋଇଲି, କାଁ ହେଲେ କି ଭୁଜା ଭୁଜି ଭାଜ୍ଲେ କି କୋବି ଶାଗ୍, ମୂଲା ଶାଗ୍ ଯଦି ରାନ୍ଧଲେ ଦେଇ ହେସି, ମୁଗଫଲି ରଖିଥିଲେ, ହେଥିର୍ଲାଗି ହେଟା ପାଞ୍ଚ ଅଡ଼ା, ଏଇ ଚାର୍ ଅଡ଼ା ରଖ୍ଲି 100 ଟଙ୍କା ଦେଇକରି। ଆଉ ଦେଖୁନ୍, ଏଟା କୋବି ଶାଗ୍ ହେଇଯାଇଥିଲାନ, ମୂଲା ବେସାର୍ ବି ହେଇଯାଇଥିଲାନ, ଦାଏଲ୍ ହେଇଯାଇଥିଲାନ। ଆଉ ଏଇଟା ବନ୍ଧାକୋବି ରାନ୍ଧମି କି କଦେଲ୍ ଭାଜ୍ମି ବୋଲିକରି ଚିନ୍ତା କରୁଥିଲି।
ବନ୍ଧାକୋବିକେ କିନି ରାନ୍ଧମି କି ନି ରାନ୍ଧମି, ରାନ୍ଧମି କି ନି ରାନ୍ଧମି ବୋଇଲି। ଆଉ ଏଇଟା ରାନ୍ଧି ଦଉଛେଁ ଦେଖୁନ୍। ଟିକେ ନୁନ୍ ନୁନା ଦେଇକରି ଟିକେ ବାକି ତାମାନେ ସିଝାଲା ବାଗିର୍ କରିଦେଲି। ଆଉ ଏଇଟା ରାନ୍ଧି ଦଉଛେଁ ବନ୍ଧାକୋବିକେ। ଆଉ ଗୁଟେ ଜିନିଷ୍ଟେ ଦେଖଉଛେଁ, ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଏଇଟା କିନି ଦିଶୁଛି କି ନି ଦିଶୁଥିବା ଯେ। ଏଇଟା ଦେଖୁନ୍, ଏ ପତର୍କେ କେନ୍ ଆଡ଼େ କିଏ କାଣା ବୋଲସନ୍ ଯେ, କଡ଼ି ପତ୍ତା ବୋଲସନ୍, ମିଠା ପତ୍ତା ବୋଲସନ୍, ତାପରେ ଆଉ ଗୁଟେ କାଣା କହେସନ୍, ଭୃସଙ୍ଗ ପତ୍ର ବୋଲସନ୍, ମୁର୍ସିଙ୍ଗା ପତର୍, ଲିସିଙ୍ଗା ପତର୍, ଶାଲିଭଣ୍ଟା ପତର୍, ଜାଣା ବି ବୋଲି ପାରବେ। ଇଟା କିନି ସକାଲୁ ଇଟା ଗନ୍ତିଆକେ କହିଥିଲି, ସକାଲେ ସେ କ୍ୟାମ୍ପକେ ପୂଜା କରି ଯାଉଥିଲେ ବେଲେ 9 ବଜେକେ କ୍ୟାମ୍ପକେ ପୂଜା କରି ଗଲେ ଯେ କହିଲି, ପୂଜା କରିକରି ଆଇଲା ବେଲକେ ଏନ୍ତା ପତର୍ ଆନିକରି ଆଇବ ତ, ଭାତ୍ ଟିକେ ଅଛି ଯେ ଭାଜ୍ମି ଆର୍ ଖାଏମି ବୋଲିକରି, ଶୁଖା ଭାତ୍ ଟିକେ ରାତିର ଥିଲା କିନି, ବେଲେ ଭାଜିକରି ଖାଏମି ବୋଲିକରି ଆନବ ବୋଲିଥିଲି ଯେ ଭେଡ଼ିଆ କାହିଁ ସୋର୍ କରତେ, ସୋର୍ ନି କରି। ଆର୍ ଇହାଦେ ଇଟା ଟାଇମ୍ ହେଇଗଲାନ 12:30, ରନ୍ଧା ବଢ଼ା ସରି ବି ଗଲାନ ଦେଖୁନ୍। ସେଟା ତ ସେଟା କୋବି ଶାଗ୍, ତାପରେ ମୂଲା ବେସର, ଦାଏଲ୍ ହେଲାନ, ଇଟା ବନ୍ଧାକୋବି ରାନ୍ଧୁଛେଁ। ଆର୍ ଇହାଦେ ସେ ପଠେଇ ଦେଇଛନ୍। ମୁଇଁ ଯେ ଭାତ୍ ଭାଜିକରି ନି ଆନିଦେଲେ ବେଲେ କିନି ଦେଖଲି 10 ବଜେ ତକ୍, 10:30 ବଜେ ତକ୍ ଦେଖଲି, ଆର୍ 10:30 ବାଜିଲା କି ଉଇଲ୍ ଟିକେ ଜିରା ଟିକେ ଦେଇକରି ଭାତ୍କେ ଭାଜି ପକାଲି ଆର୍ ଖାଇ ପକାଲି। ଆର୍ ଇହାଦେ ହେଟା ପଠେଇ ଦେଇଛନ୍ ପତର୍ 12:30 ବଜେକେ, ସେ କୁମର ହାତେ ନେଇ ଦେ ତ ଦିଦି କହିଥିଲେ ରେ ବୋଇଲେ ପରେ, ଆର୍ ଇହାଦେ ପଠେଇ ଦେଇଛନ୍, ହେନ୍ତା ସୋର୍ କରସନ୍। ଚାଲୁନ୍ ଜଲ୍ଦି ଜଲ୍ଦି ରାନ୍ଧି ଦଉନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆଉ ଏଟା କୋବି ତରକାରୀକେ ବି କରି ପକାଲି, ଆଉ କୋବିକେ ବି ଏନ୍ତା କରିଥିଲି ନ, ଜିରା ପାଉଡ଼ର ଆର୍ ଧନିଆ ପାଉଡ଼ର ଦେଇଥିଲି, ଆଉ ଅଦା ଲେସୁନ୍ ଟିକେ ବାଟିଥିଲି, ବଢ଼ିଆ ଲାଗୁଥିଲା ପୁରା। ଆଉ ଏଟା ବାବୁକେ କହୁଥିଲି, 12:30 ହେଲାନ, ଏକେ ସାର୍ ଭାତ୍ ଖାଇ ପକା ବୋଲିକରି କହିଲି ଯେ ନେଇ ବଏଲା, ଆଉ ସିଙ୍ଗଡ଼ା ଆର୍ ବାସି ଭାତ୍ ଖାଏମି ବୋଲିକରି କହେଲା। ସେ ତୁନ୍ ମାନଙ୍କୁ ଦେଖିକରି କିନି ଭାତ୍ ନି ଖାଏଁ ବଏଲା। ହେନ୍ତା ତୁନ୍ ମାନେ ସେ ନି ଖାଏ, ତାର୍ ପସନ୍ଦର ତୁନ୍ ନି ହେଲା କିନି ବେଲେ ମୁଇଁ ବାସି ଭାତ୍ ଖାଏମି ବଏଲା, ସିଙ୍ଗଡ଼ା ବାସି ଭାତ୍ କରି ଖାଇ ପକାଲା। ଏଟା କହୁଥିଲି ତପୁନ୍ ଫେର୍ ଆଜ୍ ଭୁଜି କରି ଯାଇଥିଲା କିନି ବେଲେ ଏଟା ପାଏନ୍ ନେଇଛେ ଘରକେ, କଧରି କରି ପଲେଇ ଆଇଛୁ ନେ ରନ୍ଧା ବଢ଼ବା ବୋଲିକରି, ଆରୁ ଇହାଦେ କି ଭାତ୍ ପାଏନ୍ ଧରିକରି ଯାଉଛୁ ଖାଏଲା ଟାଇମ୍କେ ବୋଲିକରି କହୁଥିଲି ଯେ ଖରାଥି ପୁରା ତାର୍ ଲାଗି ଗଲା ପାଏନ୍ ନେବାର୍ ଲାଗି ଯାଇଛେଁ, ଆଉ ଚାର୍ଜର୍ କି କାଣା ବଏଲା ଆର୍ କହେଲା ହେଟା। ଆଉ ଏଇଟା ଆମର୍ ଶାଶୁ ମା ଆଇଥିଲେ, ବସିଥିଲେ ଏଠାନେ। ଆଜ୍ ଦେଖୁନ୍, ଏଇଟା ଭିଡ଼ିଓଟା ହଉଛି 4 ବଜେର ଭିଡ଼ିଓ। 4, ହଁ, 3:30 ହେଇଯାଇଥିଲାନ। ଆମେ ଖାଇ ପିଇ କରି ସବୁ ମୁଇଁ କଂସା ବାସନ ମାଜି ମୁଜା ସାରିଲି, ଆଉ ମୋବାଇଲ୍ ଦେଖୁଥିଲି ବସିକରି। ଆଉ ମାନେ ଏଇଟା ଆସିଲେ, ମାନେ ହଉଛନ୍ କେନର୍ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ଜାନବେ ଯେ ତାକର୍ ଟୁଣୁ ଶୁନବେ ସେମାନେ କେନର୍ ଆନ୍ ଯେ ଭିଡ଼ିଓରେ କହିଛନ୍। ବେଲେ ଏଟା ତାକୁ ଏଇଟା ଟିଫିନ୍ ପତର୍ ଦେଇଥିଲୁ। ଆଉ ଗନ୍ତିଆ ବି କିନି ମୁଇଁ ଖାଇ ବଇଥିଲି, ଆରୁ ଫୋନ୍ କଲେ, ଆଉ ଆଉଛନ୍ ସେମାନେ, ଗ୍ୟାସ୍ ତକ୍ ଆଇଲେନ ବୋଲିକରି କହିଲେ। ବେଲେ ମୁଇଁ ଯାଏସି, ଦେଖିଲେ ଟିକେ ଫେର୍ ବି 5-10 ମିନିଟ୍ ଟାକଲେ, ନି ଆସ୍ବାର୍ ଜଲ୍ଦି ବୋଇଲେ, ଆଉ ମୁଇଁ ଶୁଇଥିମି ଯାଏସି, ମତେ ଉଠାବ ବୋଇଲେ, ତାପରେ ଗଲେ ଆର୍ ଶୁଇଲେ। ଆଉ ମୁଇଁ ହେନ ବସିକରି ମୋବାଇଲ୍ ଦେଖୁଥିଲି ସବୁ କାମ୍ ସାରିକରି, ଆଉ ଏମାନେ ଆଇଥିଲେ ହେଟା। ଆଉ ଦେଖୁନ୍, ତାକୁ ଏଇଟା ଟିଫିନ୍ ପତର୍ ସବୁ ଦେଇଛୁଁ। ଟିଫିନ୍ ପତର୍ ନି ଖାଉନ କିଛି ବୋଲୁଥିଲି ବେଲେ, ତାକର୍ ତ ଆସିଛନ୍ 3:30 ବଜେ, ହେନ୍ତା କରି ପୁରା ଇଟା ହେଇଯାଇଥିଲାନ, ଚାହା ପିଇବାର୍ ଟାଇମ୍ ହେଇଯାଇଥିଲାନ, 4 ବାଜି ଯାଇଥିଲାନ ବେଲେ ଫେର୍ ଟିଫିନ୍ ଟିକେ ଟିକେ କେନ୍ତା କରି ନି ଖାଇବ ବୋଲିକରି କହିଲୁ ବେଲେ ଫେର୍ ହଁ ବୋଇଲେ ଆରୁ ଖାଇଥିଲେ। ଆମେ ତ ଯାଇଥିଲୁ ଯେ ତମର୍ ଘର୍ ନ ଖାଇ ପିଇ କରି ଆଇଥିଲୁ ଟିଫିନ୍ ପତର୍, ଚା ଜଲଖିଆ, ତମେ କେନ୍ତା ନି ଖାଇବ ବୋଇଲୁ ବେଲେ ଫେର୍ ହଁ ବୋଇଲେ, ଖାଇଲେ। ଆଉ ଏଇଟା ଦେଖୁନ୍, ସେ ଏଇଟା ତାମାନେ ତାକର୍ ହାତ୍ ଭାଙ୍ଗି ଯାଇଛେ ମ୍ୟାଡ଼ାମ୍ର, ଭୁଜନି ହାତ୍ ଭାଙ୍ଗି ଯାଇଛେ, ପଡ଼ିଗଲେ ତାକର୍ ଘରେ ପରେ ଯେ ଏଟା ଭାଙ୍ଗି ଯାଇଛେ ଯେ ଏଟା ରବିବାର୍କେ ରବିବାର୍ ଚାର୍ ପାଲି ହେଲାନ ଆସୁଛନ୍। ଆଉ ଏଟା ବାନ୍ଧି ସାରିଲିନ, ବ୍ୟାଣ୍ଡେଜ୍ କରି ସାରିଲିନ। ଆଉ ଏଟା ସେ ଖାଇବାର୍ ଲାଗି ଔଷଧ ଦେବାର୍ ଲାଗି ଏଟା ସେ କୈଳାସ ବାବାକେ ଫୋନ୍ କଲେ ଗନ୍ତିଆ ବେଲେ ସେ ଖାଇବାର୍ ଔଷଧ ଆନିଦିଅ ଅଛି ବେଲେ ବୋଲିକରି କହିଲେ ଯେ ଏଟା ବବା ଆନି ଦେଇଛନ୍ ଦେଖୁନ୍। ଆଉ ଏଇଟା ସେ ମେହେର ଘର ଦାଦା ଏଟା ବାନ୍ଧିଲେ। ଆଉ ମୋର୍ ଦିଅର୍ ବି ବାନ୍ଧସି, ଜାନ୍ସି ସେ ବି। ଆଉ ଦୁଇଟା ପେସେଣ୍ଟ ବି ଥିଲେ ଯେ ସେ ସେନ ବାହାରେ ବାନ୍ଧୁଥିଲା, ଆଉ ଏମାନେ ଏଇ ମ୍ୟାଡ଼ାମ୍କୁ ବାନ୍ଧିଲେ। ଆଉ ଏଟା ବାନ୍ଧି ସାରିଲା ପରେ ଫେର୍ ଟିଫିନ୍ ପତର୍ ଦେଇଥିଲୁ, ଖାଇଥିଲେ ଆଉ କଥାବାର୍ତ୍ତା ହଉଛନ୍ ଏଟା ଦେଖୁନ୍। ଆଉ ଚାହା ପାଏନ୍ ବି ଦେଇଥିଲୁ, ପିଇଥିଲେ ଆଉ ଯାଇଥିଲେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ଆଜିର ଭିଡ଼ିଓ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରବାର୍କେ ନି ଭୁଲବେ। ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଠିକ୍ ଅଛେ, ଭିଡ଼ିଓକେ ଏଠାନେ ରଖମା। ଆପଣମାନେ ଭିଡ଼ିଓ, ମୁଇଁ ଭିଡ଼ିଓ ବନ୍ଦ କରୁଛେଁ, ବାକି ଭିଡ଼ିଓ ଆଉ ଟିକେ ମିନିଟେ 2 ମିନିଟ୍ ଅଛେ, ତାହେଲେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଠିକ୍ ଅଛେ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
ହଁ, ଥିଲେ ତ ଦୂରେ ଦୁଆରେ ସବୁବେଲେ ଥିସନ୍ ନ।
ନାଇଁ, ଯାଇଛନ୍। ମାମୁଁ ଘର।
ଚାକିରି କରୁଥିଲେ।
ଓହୋ, ଆପଣ ଦାଦା ସାଙ୍ଗେ
ସେ କୋର୍ଟରେ, ସିଭିଲ କୋର୍ଟରେ, ବଲାଙ୍ଗୀର ସିଭିଲ କୋର୍ଟ।
ହଁ।
ଇ ବି ହେଡ କ୍ଲାର୍କ ଥିଲେ।
ହଁ, ବହୁତ ଭଲ ଲୋକ, ସବୁ ସୁନ୍ଦର। ଏଇଟା ସକାଳୁ ଚନ୍ଦୁଆ ପାଣି ବାଟିକି 3 ଦିନ ପିଇଦେବେ, ତିନି ଭାଗ କରିଦେବେ ତାକେ।
ଉଷୁନା ଚାଉଳ।
ହଁ, ଯାହା ଚଉରା ତିନି ଭାଗ କରିବେ, 3 ଦିନ ସକାଳୁ ସକାଳୁ ପିଇଦେବେ।
ତିନି ଭାଗ କରିଦେବେ, ହଁ, ଦିନକ ଭାଗେ ଭାଗେ ପିଇଦେବେ।
ହଁ।
ହଁ। ମୋର୍ ଗାଁଟା ଉପର ଭାଗ ଡୁଡ଼କା ପାଖେ। ବେଲେ ମୁଇଁ ଡୁଡ଼କା ଭିଏସ୍ ଅଫିସରେ କାମ କରସି। ଆରୁ ସେ ଇ ତାମାନେ ଡୁଙ୍ଗରିପାଲି ଗାର୍ଲସ ହାଇସ୍କୁଲ ବେଲେ ଆମକୁ ଦୁରିଆ ପଡ଼େ ଇନ ଆମର୍ ଗାଁ ନୁ ଯିବା।
ଆପଣ ଦାଦା ନା କାଣା କି?
ଉତ୍କଳ ପ୍ରସାଦ ସାହୁ। ବେଲେ ସେ ହିସାବରେ ସେନ ଡୁଙ୍ଗରିପାଲିରେ ଘର ଦ୍ୱାର କରିକି ରହିଲେ। ଏ ସରବୁଲେ ବି ଯେନ୍ ଅଛନ୍ ତାକର ତାମାନେ ଆମର୍ ରିଲେଟିଭ ବହୁତ ଅଛନ୍। ସେ ବ୍ୟାସ ଘରେ ସେ ପଞ୍ଚାୟତର ସେକ୍ରେଟାରୀ ତାର ବାପା ପଞ୍ଚାୟତର ସେକ୍ରେଟାରୀ।
ହଁ, ବ୍ୟାସ ସାହୁ। ପଞ୍ଚାୟତ ସେକ୍ରେଟାରୀ ରିଟାୟାର।
ଠିକ୍ ଅଛି, ମୋର ମେଡ଼ିସିନ ଷ୍ଟୋର କରିବେ ଡକ୍ଟର।
ଆନିକି
ହଁ, ଆରେ ଗୁରୁ ତ ବାଲ ବାଲ ଝଡ଼ୁଛି।
ହଁ।
ଷ୍ଟୋର କରିବେ ଟିକେ।
ହେଲା ଦିନ ଆଗ ଫୋନ୍ କରିଦେବେ।
ହଁ।
ନାଇଁ, ମୁଇଁ କହିମି ଯେ ନେଇକିରି ଯାଉଛେ, ନେଇକି ଯାଉଛେ କହିମି। ଟିକେ ଅଟକୁନ୍, ଟିକେ ମିନିଟେ ଅଟକୁନ୍, ମିନିଟେ ଅଟକୁନ୍। ହ୍ୟାଲୋ, ହଁ, ତମର ସେ ଦା ସେ ଯେନ୍ ହେଡ୍ କ୍ଲାର୍କ ଯେନ୍ ନେଇଥିଲେ ଇନକେ, ତାଙ୍କର ସେ ଲିଙ୍କ ଟିକେ ଯେନ୍ ପଠେଇଥିଲ, ଲିଙ୍କ ଗୋଟେ ନା ପଠେଇଥିଲ, ସେ ମେହେର ଆଜ୍ଞାଙ୍କର ଲିଙ୍କଟେ ଇନ ବନମାଲି ମେହେର ତାଙ୍କର ଯେନ୍ ଦେଖସନ୍ ଯେନ୍ ବଚ୍ଚନ ସେ ଲିଙ୍କ ଟିକେ ଏଗେନ୍ ଛାଡ଼ ତ। ସେ ମାନେ ସେ ତୁମର ହେଡ୍ କ୍ଲାର୍କଙ୍କର ତାଙ୍କର ମାନେ ଫଟୋ ଇଛେନ୍ ଦେଖଉଥିଲେ ତ ଟିକେ ଜାଣିପାରୁନି।
ପଞ୍ଚାନନ।
ହଁ, ପଞ୍ଚାନନ ପଣ୍ଡା, ପଣ୍ଡା କି ପଟ୍ଟନାୟକ?
ପଟ୍ଟନାୟକ।
ପଟ୍ଟନାୟକ, ଜାଣିଲେ ନିଜେ ନାଁ ଧରୁଛନ୍ତି। ହଁ, ହଉ।
ଆମେ ଦାଦା।
ହଁ, କାଲି ଭେଟ ପଡ଼ିଥିବ, କାଲି ଯେନ୍ ଯାଇଥିଲ।
ବେଲେ।
ଏଛେନ୍ ପଚରଉଛନ୍ କି ନି, ଦେଖଉଛନ୍, ସେ ୱାକର ଧରିକିରି ଚାଲୁଛନ୍ ତ ତାର ଭିଡ଼ିଓ ମାନେ ଫଟୋ କରିଛନ୍ ବୋଇଲେ ସେଟା ଦେଖଉଥିଲେ ତ, ବୋଇଲେ ନାଁଟା ଆମେ ନି ଜାନି ପଣ୍ଡା ବୋଇଲେ ଯେ ହଁ, ହେଇତ ଆମର ସେ ଦାଦା ହେଡ୍ କ୍ଲାର୍କ ଥିଲେ ବୋଇଲେ।
ପୁରା ସାଧା। ପହଲା।
ହଁ, ହେଲା ଆଜ୍ଞା। ହଁ।